ବ୍ରାହ୍ମଣମାନଙ୍କ ସମ୍ପର୍କରେ ବିବାଦୀୟ ପ୍ରବଚନ ଦେଇ ଅଡୁଆରେ ପ୍ରବଚକ ଜିତୁ ଦାସ। ତାଙ୍କର ଏହି ପ୍ରବଚନକୁ ନେଇ ବିବାଦ ସୃଷ୍ଟି ହେବା ପରେ ସେ ବ୍ରାହ୍ମଣ ସମାଜ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ସେପଟେ ଏନେଇ ପୁରୀ ସିଂହଦ୍ୱାର ଥାନାରେ ଜିତୁ ଦାସଙ୍କ ବିରୋଧରେ ଅଭିଯୋଗ ଦାୟର ହୋଇଛି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ସୂର୍ଯ୍ୟ ରଥର ଏନେଇ ଅଭିଯୋଗ କରିଛନ୍ତି। ତା ସହିତ ଗତକାଲି ସିଂହଦ୍ୱାର ସମ୍ମୁଖରେ ବ୍ରାହ୍ମଣମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ସାଧୁବାଣୀ କାର୍ଯ୍ୟକ୍ରମରେ ଜିତୁ ଦାସ ବ୍ରାହ୍ମଣମାନଙ୍କୁ ଭିକାରୀ ବୋଲି କହିଥିଲେ। ପୌରାଣିକ ତଥ୍ୟକୁ ବ୍ୟାଖ୍ୟା କରି ସେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ବିବାଦ ବଢ଼ିବା ପରେ ଜିତୁ ଦାସ କ୍ଷମା ପ୍ରାର୍ଥନା କରିଛନ୍ତି।
କଂସକୁ କିଏ ମାରିଲା? ପୂଜ୍ୟ ବ୍ରାହ୍ମଣ ସମାଜ, ପୂଜ୍ୟ ବ୍ରାହ୍ମଣ ଦେବତାମାନେ, ଜୀବନ ସାରା ବ୍ରାହ୍ମଣମାନଙ୍କୁ ପୂଜା କରିଆସିଛି। ଜୀବନ ସାରା ପୁରୀ ମନ୍ଦିର, ଶ୍ରୀମନ୍ଦିରର ବ୍ରାହ୍ମଣ ଦେବତାମାନେ ହେଉଛନ୍ତି ମୋର ଗୁରୁ ବୋଲି ମାନିଛି। ସେମାନଙ୍କୁ ସ୍ୱୟଂ ଜଗନ୍ନାଥଙ୍କର ମାନ୍ୟତା ଦେଇଛି। କୌଣସି କାରଣ ପ୍ରାର୍ଥନା ଚ୍ୟାନେଲରେ ପ୍ରଚାରିତ ହୋଇଥିବା ଯେଉଁ ଧାରାବାହିକରେ ଯେଉଁ କଥାଟି ମୋ ପାଟିରୁ ବାହାରି ପଡ଼ିଛି, ସେଥିପାଇଁ ମୁଁ ଦୁଃଖିତ। ଆପଣମାନଙ୍କୁ ହାତ ଯୋଡ଼ି, ଆପଣମାନଙ୍କ ପାଦ ତଳେ ପଡ଼ି ମୁଁ କ୍ଷମା ମାଗୁଛି। ହେ ମୋର ବ୍ରାହ୍ମଣ ଦେବତାମାନେ, ମୋତେ କ୍ଷମା କରିଦିଅନ୍ତୁ।